ଜିଓକୁ ଟକ୍କର ଦେବ ବିଏସ୍ଏନ୍ଏଲ୍ର ନୂଆ ପ୍ଲାନ୍। ଏହି ପ୍ଲାନ୍ ମୂଲ୍ୟ ଓ ଭ୍ୟାଲିଡିଟି ଦୃଷ୍ଟିରୁ ଜିଓ ଏବଂ ଏୟାରଟେଲ୍କୁ ପଛରେ ପକାଇ ଦେଇଛି। 75 ଦିନର ସର୍ବାଧିକ ବୈଧତା ସହ ବିଏସ୍ଏନ୍ଏଲ୍ର 94 ଟଙ୍କା ପ୍ଲାନ୍ ଲଞ୍ଚ କରାଯାଇଛି। ଦିନକୁ ଦିନ ବିଷାକ୍ତ ହେଉଛି ରାଜଧାନୀ ଦିଲ୍ଲୀ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ହେଉଥିବା ବେଳେ ଚିନ୍ତାରେ ଦିଲ୍ଲୀବାସୀ। ଆଜି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 314 ରହିଥିବା ବେଳେ ନୋଏଡାରେ 317 ଏବଂ ଗୁରୁଗ୍ରାମରେ 325 ରହିଛି। ଏନେଇ System of Air Quality and Weather Forecasting and Research ପକ୍ଷରୁ ସୂଚନା ମିଳିଛି। ପାକିସ୍ତାନ ସେନାର ଏକ ହେଲିକପ୍ଟର ସିଆଚେନ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଏହାକୁ ଉଡ଼ାଉଥିବା ଦୁଇ ଜଣ ପାଇଲଟ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଏମାନେ ହେଲେ ମେଜର ଇରଫାନ ବର୍ଚା ଏବଂ ମେଜର ରାଜା ଜିସନ ଜହାନଜେବ। ତେବେ କ'ଣ ପାଇଁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଲା, ସେ ବାବଦରେ ତଥ୍ୟ ମିଳିନାହିଁ। ମନି ଲଣ୍ଡରିଂ ମାମଲା, ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍କୁ ଇଡି ସମନ କରିଛି। ଇଡି ଅଫିସରେ ଆସନ୍ତାକାଲି ହାଜର ହେବାକୁ ଇଡି କହିଛି। ରବିବାର ଜ୍ୟାକଲିନ୍ ବିଦେଶ ଗସ୍ତରେ ଯିବା ପାଇଁ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ହେଲେ ଇଡି ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିବାରୁ ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କୁ ଅଟକାଇଥିଲେ। କ୍ୟାଟ୍ରିନା କୈଫ ଓ ଭିକି କୌଶଲଙ୍କ ବିବାହ ଉତ୍ସବର ସୁରକ୍ଷା ଦାୟିତ୍ୱ ନେଲେ ସଲମାନ ଖାନଙ୍କ ଅଙ୍ଗରକ୍ଷୀ ଶେରାଙ୍କ ଟିମ୍। ରାଜସ୍ଥାନରେ କ୍ୟାଟ୍ରିନା ଏବଂ ଭିକିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଅଭିନେତା ସଲମାନ ଖାନ ଏହି ବିବାହ ଉତ୍ସବରେ ଯୋଗ ଦେଉନାହାନ୍ତି। ହେଲେ ତାଙ୍କ ବ୍ୟକ୍ତିଗତ ଅଙ୍ଗରକ୍ଷୀ ଶେରା ଭିକି କ୍ୟାଟ୍ରିନାଙ୍କ ବିବାହକୁ ଅତିରିକ୍ତ ସୁରକ୍ଷା ଦେଉଥିବା ଜଣାଯାଇଛି। ଉତ୍ତରାଖଣ୍ଡରେ ତୁଷାରପାତ। ବରଫର ପତଳା ଚାଦରରେ ଢାଙ୍କି ହୋଇ ରହିଛି କେଦାରନାଥ। ଚମୋଲି ଏବଂ ରୁଦ୍ରପ୍ରୟାଗରେ କିଛି ଦିନରୁ ମୌସୁମୀର ପରିବର୍ତ୍ତନ ଆସିଛି। ଉତ୍ତରାଖଣ୍ଡର ବିଭିନ୍ନ ପାହାଡ଼, ଉଚ୍ଚ ସ୍ଥାନ ବରଫରେ ଢାଙ୍କି ହୋଇ ରହିଥିବା ବେଳେ ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ।